ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନରସିଂହପୁର ଗଣିଆଠାରେ ବିରାଟ ଯଜ୍ଞ ଏବଂ ଯାତ୍ରା ଅନୁଷ୍ଠିତ। ଗଣିଆର କଳାପଠାଠାରେ ବିରାଟ ଯଜ୍ଞ ଏବଂ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ। ଏଥିରେ ସାଧୁ ସନ୍ଥ ପ୍ରସ୍ତୁତ ଭଜନ ଏବଂ ଯଜ୍ଞରେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଗୌରବ ଡକ୍ଟର ଲୋକନାଥ ସ୍ୱାଇଁ ଏଥିରେ ସାମିଲ ହୋଇଥିଲେ। ଗଣିଆ ପୋଲିସ ଏବଂ ତହସିଲ ପ୍ରଶାସନ ପରିଚାଳନା କରିଥିଲେ।
ମୁଠେ ଚାଉଳ ମାଗିକି ବାବା ରାମଦାସ ସ୍ୱତନ୍ତ୍ର ମାନେ ମଞ୍ଜି ପୋତି ଦେଇକି ଯାଇଛନ୍ତି। ଏ ଯେତେ ଗୁରୁ ଭାଇ ମୋର ଅଛନ୍ତି, ମୁଁ ମା ସତ୍ୟ ଶାନ୍ତି ତରଫରୁ ଗୁରୁ ଭାଇମାନେ ଆସିବେ, ବର୍ଷକେ ନିଶ୍ଚୟ ଆସିବେ। କିଏ ବମ୍ବେରୁ ଆସୁଛି, କିଏ ଦିଲ୍ଲୀରୁ ଆସୁଛି, କିଏ ମାଡ୍ରାସରୁ ଆସୁଛି, ଅନେକ ଜାଗାରୁ ଲୋକ ଆସି ପହଞ୍ଚୁଛନ୍ତି। କିନ୍ତୁ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଗୁରୁଙ୍କୁ କେହି ଭୁଲି ନାହାନ୍ତି, ଗୁରୁଙ୍କ କାମରେ କେହି।
ଗଣିଆରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।